ଲିଭୁନି ପୁରୀ ମର୍ଚିକୋଟର ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ। ନିଆଁର ଉତ୍ତାପ ଏତେ ମାତ୍ରାରେ ରହିଛି, ଭିତରକୁ ନିଆଁ ଲିଭା ଟିମ୍କୁ ମଧ୍ୟ ଯିବା ପାଇଁ ନାକେଦମ ହେବାକୁ ପଡୁଛି ଏବଂ ଉତ୍ତାପର ପରିମାଣ ଏତେ ଅଧିକା ରହିଛି, ଦୋକାନର ସଟର କିଛି ମାତ୍ରାରେ ମଧ୍ୟ ତଳିବାକୁ ଲାଗିଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଜୋରଦାର ଉଦ୍ୟମ କରାଯାଇଛି। ଗତକାଲି ରାତି ତମାମ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖାଯାଇଥିଲା। ହେଲେ 17 ଘଣ୍ଟାରୁ ଅଧିକ ସମୟ ହେବ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଆୟତ୍ତ କରୁଛନ୍ତି। ପ୍ରଥମ ଦ୍ୱିତୀୟ ମହଲାରେ ବ୍ୟାପି ଯାଇଛି ନିଆଁ। ତେବେ କାନ୍ଥ ଭାଙ୍ଗି ଭିତରେ ପଶିବାକୁ ଅଗ୍ନିଶମ ବାହିନୀ ଉଦ୍ୟମ କରୁଥିବା ବେଳେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି ଧୂଆଁ। ଅଗ୍ନିକାଣ୍ଡ ସ୍ଥିତି ତଦାରଖ କରିଛନ୍ତି ଅଗ୍ନିଶମ ଡିଜି। ଏପଟେ ଘଟଣାସ୍ଥଳରେ ପରିସ୍ଥିତି ସ୍ଥିତି ଅନୁଧ୍ୟାନ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ସେ ବରିଷ୍ଠ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଘଟଣାର ସମୀକ୍ଷା ମଧ୍ୟ କରିଛନ୍ତି। କମ୍ପ୍ଲେକ୍ସ ଭିତରେ ପ୍ରବଳ ତାତି ଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ପୁରୀ ଏସ୍ପିଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗ୍ୟାସ୍ କଟର ଜରିଆରେ ଦୋକାନଗୁଡ଼ିକର ସଟର କଟାଯାଇଛି। ଅଗ୍ନିକାଣ୍ଡରେ 7 କୋଟି ଟଙ୍କାରୁ ଅଧିକ ଟଙ୍କା କ୍ଷତି ଆଶଙ୍କା କରାଯାଉଛି।
ଯାହା ଯୋଗୁଁ ଆଜି ଅସୁବିଧା ହେଲା, ସମସ୍ତେ ଯାଇପାରୁନାହାନ୍ତି ଭିତରକୁ ପାଣି ଢାଳିବା ପାଇଁ ବା ସହଯୋଗ କରିବା ପାଇଁ, କାରଣ ସେଫ୍ଟି ନାହିଁ। ଆର ମଧ୍ୟ ୟାକୁ ଲେଟର କରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମିତି କମ୍ପ୍ଲେକ୍ସ ଚାଲିଛି ବେଆଇନ ଭାବରେ। ବଡ଼ଦାଣ୍ଡରେ ରାଜାଙ୍କଠୁ ପ୍ରଜା ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଏମିତି ବେଆଇନ ମାନେ କରୁଛନ୍ତି, ଯାହାର ପାର୍କିଂ ନାହିଁ, ଇଏ ନାହିଁ। ବର୍ତ୍ତମାନ କେତେ ବଡ଼ କ୍ଷତି ହେଲା। ତେଣୁ ୟାର ପଛରେ ଯାହା ଯିଏ ଦାୟୀ ତା କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସବୁ ମାର୍କେଟ କମ୍ପ୍ଲେକ୍ସର ଆଇନଗତ ତର୍ଜମା ହେଉ। ଦ୍ୱିତୀୟ ଦାବି ହେଲା, ମାନବିକତା ଦୃଷ୍ଟିକୋଣରୁ ଏଠି ଯେଉଁ 40 50 60ଟା ଦୋକାନ ଘର ଯେଉଁ ଗଲା, ନିରୀହ ଦୋକାନୀମାନେ ଯେଉଁ କ୍ଷତିଗ୍ରସ୍ତ ହେଲେ, ସେଠି କାମ କରୁଥିବା ଶହ ଶହ କର୍ମଚାରୀଙ୍କ ପରିବାର ଭାସିଯିବ, ସେମାନଙ୍କର ଥଇଥାନକୁ ଆମେ ପ୍ରଶାସନ ନିକଟରେ ଦାବି କରୁଛୁ।
ପାଖାପାଖି 50% ଆୟତ୍ତ କରିସାରିଛୁ। ଠିକ୍ ଅଛି, ବିଷୟରେ ଆମେ ତଦନ୍ତ କଲେ ଜଣାପଡ଼ିବ। ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ସବୁ ବିଲ୍ଡିଂ ଗୁଡ଼ାରେ ଆମେ ମଧ୍ୟ ତଦାରଖ କରିବୁ। ବର୍ତ୍ତମାନ ମୁଁ କହିସାରିଛି ଯେ ବର୍ତ୍ତମାନ ନିଆଁ ଯାହା ବି ଥିଲା ପାଖାପାଖି 50% ବର୍ତ୍ତମାନ ଆମର କଣ୍ଟ୍ରୋଲକୁ ଆସିଲାଣି। ଆଉ 50% ଯାହା ଅଛି ଆମେ ଖୁବ୍ ଶୀଘ୍ର ଆୟତ୍ତ କରିବୁ। ଯାହା ଆମେ ଦେଖୁଛୁ ଯେ ବର୍ତ୍ତମାନ 50% କଣ୍ଟ୍ରୋଲ ହେଲାଣି, ତେଣୁ ଆମେ ଖୁବ୍ ଶୀଘ୍ର କଣ୍ଟ୍ରୋଲ କରିବୁ।
ଏବେ ନିଜେ ଫାୟାର ଡିଜି ସାର୍ ଅଛନ୍ତି, ଆମର ମାନ୍ୟବର ଗୃହମନ୍ତ୍ରୀ ଅଛନ୍ତି, ଆମର ଡିଆଇଜି ଫାୟାର ସର୍ଭିସ ଅଛନ୍ତି, ପୁଲିସର ସବୁ ଅଧିକାରୀ ଅଛନ୍ତି, ଆମର ଏଡିଏମ୍, ସବ୍ କଲେକ୍ଟର और ବହୁତ ପରିଶ୍ରମ କରିଛନ୍ତି ଫାୟାର ଡିପାର୍ଟମେଣ୍ଟ और ଡିଜି ସାର୍ ନିଜେ ମନିଟର କରୁଛନ୍ତି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଅପରେସନ ସରିଯିବ।
ଚପଲ ଦୋକାନ, ଜୁତା ଦୋକାନ ଏବଂ ଥାନ ଲୁଗା ଯେଉଁ କପଡ଼ା ଅଛି, ସେଇଟା ଯେଉଁଟାକି ଆପଣ ଦେଖିପାରୁଥିବେ, ସାଉଣ୍ଡ ଶୁଣାହେଉଛି, ପ୍ଲାଷ୍ଟିକ୍ ଆଉ ଇଆଡ଼େ ସବୁ ଜଳୁଛି। କିନ୍ତୁ ଆମର ଟିମ୍ ପୁରା କମ୍ପ୍ଲିଟଲି ଲାଗିଛନ୍ତି। ଯେହେତୁ ଆର ଏଣ୍ଟ୍ରି ଆଉ ଏକ୍ଜିଟ୍ଟା ପୁରାପୁରି କ୍ଲୋଜଲି ଲାଗିକି ଅଛି କଡ଼ ଦୋକାନ, ଆପଣ ଦେଖିପାରୁଥିବେ, ସେଥିପାଇଁ ଟିକେ ଲେଟ୍ ହେଇଛି। କିନ୍ତୁ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି ଆଉ ମୁଁ ଆଶା କରୁଛି ବହୁତ ଜଲ୍ଦି ଏଟାକୁ କଣ୍ଟ୍ରୋଲକୁ ଆସିବ। ଆଗେ ଆମେ ଧନ ଜୀବନ ବଞ୍ଚାଇବା କଥା ଚେଷ୍ଟା କରିବା। ଆଉ ବଡ଼ କଥା, ଆପଣ ଯେଉଁ ଫାୟାର ସେଫ୍ଟି କଥା କହୁଛନ୍ତି, ଇଣ୍ଡିଭିଜୁଆଲି ଆମର ସବୁଠୁ ନୋଟିସ୍ ଦିଆହେଇଥାଏ। ପୁରୁଣା ବିଲ୍ଡିଂ ଯୋଗୁଁ କ'ଣ ଆକ୍ସନ୍ ନିଆଯିବ, କ'ଣ ତାଙ୍କର କ'ଣ ଅଛି କି ନାହିଁ, ଆମେ ତାକୁ ତଦାରଖ କରିବୁ ନିଶ୍ଚିତ ଭାବରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପୁରୀ ପ୍ରତିନିଧି ରଣଜିତ ମିଶ୍ର ଅଛନ୍ତି। ରଣଜିତ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ 17 ଘଣ୍ଟାରୁ ଅଧିକ ସମୟ ହେଇଯିବ, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ନିଆଁ ଆୟତ୍ତକୁ ଆସିପାରିନାହିଁ। ଏ ସମ୍ପର୍କରେ କ'ଣ ରହିଛି ସୂଚନା? ବର୍ତ୍ତମାନ ସମୟରେ କାର୍ଯ୍ୟ କେମିତି ଚାଲିଛି?
କିଛି ସମୟ ତଳେ ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଧୂଆଁ ଅଳ୍ପ ଟିକେ ଟିକେ ବାହାରିବା ଜାରି ରହିଛି। ଅନ୍ୟପକ୍ଷରେ ଯୋଉ 18 ଘଣ୍ଟାର ଦୀର୍ଘ ପରିଶ୍ରମ ପରେ ସାମାନ୍ୟ ଆଶ୍ୱସ୍ତ ଲାଭ କରିଛନ୍ତି ବା ବ୍ୟବସାୟୀ ହୁଅନ୍ତୁ ବା ପ୍ରଶାସନ ହଉ ବା ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାମାନ୍ୟ ଆଶ୍ୱସ୍ତ ଲାଭ କରିଛନ୍ତି ଏବଂ ଧୂଆଁର ପ୍ରକୋପ କମି ଯାଇଛି। କିନ୍ତୁ ଅଳ୍ପ ଟିକେ ଟିକେ ଧୂଆଁ ବାହାରିଲେ ମଧ୍ୟ ଆଉ କିଛି ସମୟ ପରେ ଫାଇନାଲି ଚେକିଂ କରିବାକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯିବେ ଯେ ଆଉ କୋଉଠି ନିଆଁ ରହିଯାଇଛି କି ନା ସମ୍ପୂର୍ଣ୍ଣ ଲିଭିଛି। ତେଣୁ ଆଉ କିଛି ସମୟର ରହିଛି, ରେସ୍କ୍ୟୁ ଅପରେସନ ରହିଛି। କିନ୍ତୁ ଆଜି ଏଇ ଯୋଉ ଅଗ୍ନିକାଣ୍ଡର କାରଣ ବା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତ ବେହେରା, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ତଥା ଆରଡିସି ଅନିଲ ସାମଲ ଏବଂ ଯୋଉ ଫାୟାର ଯୋଉ ଡିଜି ରହିଛନ୍ତି ସନ୍ତୋଷ ଉପାଧ୍ୟାୟ ଏବଂ ପୁରୀ ଏସପି ଏ ସମସ୍ତ ପରିଦର୍ଶନ କରିଛନ୍ତି ଏବଂ ଯାହା ଗଣମାଧ୍ୟମକୁ କହିଛନ୍ତି। ଏବଂ ଏଇଟା ବି ସ୍ପଷ୍ଟ ହୋଇଛି ଯେ ସମ୍ପୃକ୍ତ ଯୋଉ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଥିଲା, ସେଥିରେ ସମ୍ପୂର୍ଣ୍ଣ କୌଣସି ଫାୟାର ସେଫ୍ଟି ସାର୍ଟିଫିକେଟ ନିଆଯାଇ ନଥିଲା। ଏଇଟା ସ୍ପଷ୍ଟ ହୋଇଛି ଏବଂ ପ୍ରଶାସନ ମଧ୍ୟ ଆଡମିଟ କରିଛି ଯେ ନାଇଁ, ଫାୟାର ସେଫ୍ଟି ସାର୍ଟିଫିକେଟ ନଥିଲା।
ଅନ୍ୟପକ୍ଷରେ ଯୋଉ ପିକେଡିଏ ପକ୍ଷରୁ ଏଠି ଦିଆଯାଇଥିଲା ତାଙ୍କୁ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ, ସେ କେଉଁ ପରିସ୍ଥିତିରେ ଦିଆଯାଇଥିଲା ଏବଂ କାହିଁକି ଫାୟାର ସେଫ୍ଟି ସାର୍ଟିଫିକେଟ ତାର ମାଲିକ ନେଇନଥିଲେ, ଏ ସମ୍ପର୍କରେ ତଦନ୍ତ ହେବ ଆଗକୁ। ଏବଂ ଯାହା ସୂଚନା ଆମକୁ ମିଳିଛି ପ୍ରଶାସନ ପକ୍ଷରୁ ଯେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଏଭଳି ଅନେକ ମାର୍କେଟ କମ୍ପ୍ଲେକ୍ସ ହଉ, ବିରାଟ ଅଟ୍ଟାଳିକା ହେଉ ବା ଅନେକ କୋଠା ହଉ, ଏସବୁ ଅଟ୍ଟାଳିକା ଗୁଡ଼ିକରେ ଫାୟାର ସେଫ୍ଟି ସାର୍ଟିଫିକେଟ ସେମାନେ ନେଇଛନ୍ତି କି ନାହିଁ ଏବଂ ଯୋଉ ପିକେଡିଏ ପ୍ଲାନ୍ ଅନୁଯାୟୀ ସେମାନେ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି କି ନାହିଁ। କାରଣ ଆପଣ ଜାଣିଥିବେ ଯେ ବଡ଼ଦାଣ୍ଡର ଅଧିକାଂଶ ମାର୍କେଟ କମ୍ପ୍ଲେକ୍ସର ନିଜସ୍ୱ ପାର୍କିଂ ପ୍ଲେସ୍ ନାହିଁ ଏବଂ ଅଧିକାଂଶ ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ଫାୟାର ସେଫ୍ଟି ସାର୍ଟିଫିକେଟ ନାହିଁ। ତେଣୁ ଇଏ ନିଶ୍ଚିତ ପକ୍ଷେ ୟା ପୂର୍ବରୁ ମଧ୍ୟ ଅନେକ ଜିଲ୍ଲାରେ ହଉ ବା ବିଭିନ୍ନ ହସ୍ପିଟାଲ, ବେସରକାରୀ ହସ୍ପିଟାଲରେ ଏଭଳି ଅଗ୍ନିକାଣ୍ଡରେ ଅନେକ ଧନଜୀବନ କ୍ଷତି ହୋଇଥିଲା, କିନ୍ତୁ ସେଥିରୁ ମଧ୍ୟ ପୁରୀ ପ୍ରଶାସନ କୌଣସି ଶିକ୍ଷା ଲାଭ ନ କରୁଥିବା ଭଳି ମନେ ହେଉଛି। କାରଣ ପୁରୀ ପ୍ରଶାସନ ସାମାନ୍ୟ ଅବହେଳା ଯୋଗୁଁ ଆଜି ଏଭଳି ଏକ ବହୁମୂଲ୍ୟ କ୍ଷତି ସହିବାକୁ ପଡ଼ିଛି। ଏବଂ ଅନ୍ୟପକ୍ଷରେ ଯୋଉ ମାଲିକ ଯିଏ ରହିଛନ୍ତି, ସେ ମାଲିକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଦେଖନ୍ତୁ, ଆଉ 3 ମାସ ପରେ ମହାପ୍ରଭୁଙ୍କର ରଥଯାତ୍ରା ହେବ ଏବଂ ରଥଯାତ୍ରା ସମୟରେ ପ୍ରାୟ ଲକ୍ଷାଧିକ ଭକ୍ତ ସମାଗମ ହେବ ବଡ଼ଦାଣ୍ଡରେ। ତେଣୁ ଯଦି ସେ ସମୟରେ ଏଭଳି କିଛି ଅଘଟଣ ଘଟେ, ତାହେଲେ ନିଶ୍ଚିତ ପ୍ରଶାସନକୁ ସେତେବେଳେ ବହୁମୂଲ୍ୟ ଦେବାକୁ ପଡ଼ିବ। ତେଣୁ କିପରି ରଥଯାତ୍ରା ସମୟରେ ବା ହଉ ବା ଯେକୌଣସି ସମୟରେ ଏଭଳି ଘଟଣା ପୁନରାବୃତ୍ତି ନ ଘଟିବ, ତା ଉପରେ ପ୍ରଶାସନ ତତ୍ପରତା ଦେଖେଇଛି। ଏବଂ ଆସନ୍ତାକାଲିଠାରୁ ମଧ୍ୟ ଯାହା ସୂଚନା ଆମକୁ ମିଳିଛି ଯେ ଅନ୍ୟ ସବୁ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକରେ ଚଢ଼ାଉ ଅଭିଯାନ ରହିବ। କିନ୍ତୁ ଯାହା ମନୋଜ ରହିଛି ଯେ ଗତକାଲି ଯୋଉ ରାତି 8ଟା ନିଆଁ ଲାଗିଥିଲା, ସେତେବେଳେ ମହାରାଷ୍ଟ୍ର ନାସିକରୁ ପ୍ରାୟ ଶତାଧିକ ପର୍ଯ୍ୟଟକ ଆସିଥିଲେ ଏବଂ ସେଇ ହୋଟେଲରେ ତାଙ୍କର ଗୋଟେ ବ୍ରତଘର କରିବାର ଥିଲା। ତ ସେ ବ୍ରତଘର ଯୋଉ କରିବାର ଥିଲା ଏବଂ ଅନେକ ତାଙ୍କର ଯୋଉ ସାମାନ ବା ଯୋଉ ଲଗେଜ ରହିଯାଇଥିଲା, ସେ ଲଗେଜ ଗୁଡ଼ିକୁ ମଧ୍ୟ ଆଜି ନିଆଁ ଟିକେ ଆୟତ୍ତ ହେବା ପରେ ସେଗୁଡ଼ିକୁ ଲଗେଜ ଗୁଡ଼ିକୁ କଢ଼ାଯାଇଛି ଏବଂ କାଲି ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅନ୍ୟ ଏକ ସ୍ଥାନରେ ରଖାଯାଇଛି ଏବଂ ସେମାନଙ୍କର ଖାଇବା ରହିବା ବ୍ୟବସ୍ଥା ମଧ୍ୟ ପୁରୀ ପ୍ରଶାସନ ପକ୍ଷରୁ କରାଯାଇଛି। ଯଦିଓ ଏଇ ଘଟଣାରେ କାଜୁଆଲିଟି କମ ରହିଛି, କିନ୍ତୁ ଅନେକ କୋଟି ଟଙ୍କାର କ୍ଷତି ସହିବାକୁ ପଡିଛି ବ୍ୟବସାୟୀ ମାନଙ୍କୁ। ଏବଂ ଯାହା ପାଖରେ ସୂଚନା ରହିଛି, ସେଠାରେ 43ଟି ବ୍ୟବସାୟ ପ୍ରତିଷ୍ଠାନ ଥିଲା ଏବଂ ଯୋଉ 43ଟି ବ୍ୟବସାୟ ପ୍ରତିଷ୍ଠାନ ଭିତରୁ ସୁନା ଦୋକାନ ହଉ, ଚପଲ ଦୋକାନ ହଉ, ଗାର୍ମେଣ୍ଟ ଦୋକାନ ହଉ, ଡ୍ରେସ ଦୋକାନ ହଉ, ତ ଅନେକ ଏବଂ ଯୋଉ ଚୁଡ଼ି ଦୋକାନ ହଉ, ପରଫ୍ୟୁମ ଦୋକାନ ହଉ, ଏଇ ଅନେକ ଦୋକାନ ଥିଲା। ତା ଯୋଉ 43ଟି ଯାକ ଦୋକାନ ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇଯାଇଛି ନିଆଁରେ। ତେଣୁ କ୍ଷୟକ୍ଷତି ଯଦିଓ ଆକଳନ କରାଯାଏ ନାହିଁ, କିନ୍ତୁ ସୂଚନା ରହିଛି ଯେ ତହସିଲଦାର ୟା ପରେ କ୍ଷୟକ୍ଷତି ଆକଳନ କରିବେ ଏବଂ କିପରି କିଏ ଲୋକଙ୍କୁ କ୍ଷୟକ୍ଷତି ଭରଣା କରାଯିବ ବା କାହାର ଇନ୍ସୁରାନ୍ସ ଥିଲା କି ନାହିଁ ଏବଂ କାହାର ଇନ୍ସୁରାନ୍ସ ରହିଛି କି ନାହିଁ ଏବଂ ଅନ୍ୟପକ୍ଷରେ ଯୋଉମାନଙ୍କର କ୍ଷତି ହେଇଛି ସେମାନଙ୍କୁ ପ୍ରଶାସନ ପକ୍ଷରୁ କିପରି କ୍ଷତିପୂରଣ ଦିଆଯାଇ ପାରିବାର ବ୍ୟବସ୍ଥା ରହିଛି କି ନାହିଁ ବା ସେମାନଙ୍କୁ କିପରି ଥଇଥାନ କରାଯାଇପାରିବ। କାରଣ ଯାହା ଆମକୁ ରହିଛି ଯେ ଯଦି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ହୁଏତ ସେ ମାର୍କେଟ କମ୍ପ୍ଲେକ୍ସକୁ ସିଲ୍ କରାଯାଇପାରେ। ତେଣୁ ଏଭଳି ଅନେକ ଆଇନଗତ ଦିଗ ରହିଛି, ସେଗୁଡ଼ିକୁ ତ ନିଶ୍ଚିତ ତର୍ଜମା କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ମଧ୍ୟ ଆମେ 100% କହିପାରିବା ନାହିଁ ଯେ ନିଆଁ ଆୟତ୍ତ ହୋଇଛି ବୋଲି, କିନ୍ତୁ ନିଶ୍ଚିତ ପକ୍ଷେ କହିପାରିବା ଯାହା ଧୂଆଁର ପ୍ରକୋପ ସକାଳେ ଥିଲା ବା ଗତକାଲି ରାତିରେ ଥିଲା, ଇଏ ସମ୍ପୂର୍ଣ୍ଣ ପ୍ରାୟ 90% ଧୂଆଁ ପ୍ରକୋପ କମିଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଇ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ କିଛି ଜିନିଷ, ଅକ୍ଷତ ଜିନିଷ ଗୁଡ଼ିକୁ ମଧ୍ୟ ସେଗୁଡ଼ିକୁ କଢ଼ାଯାଇ ବାହାରକୁ କଢ଼ାଯାଇଛି ଏବଂ କିଛି ଦୋକାନକୁ ଯୋଉ ଦୋକାନଦାର ମାନେ ଯୋଉମାନେ ସେଠି ବ୍ୟବସାୟ କରୁଥିଲେ ସେମାନଙ୍କ ମଧ୍ୟରେ ଆଶା ଆଶଙ୍କାରେ ରହିଛନ୍ତି, କାରଣ ଏପର୍ଯ୍ୟନ୍ତ ମଧ୍ୟ ଭିତରକୁ ପଶି ହଉନି।
ଏବଂ କୌଣସି ବ୍ୟବସାୟୀ ଯେଉଁମାନେ ସେଠି ଦୋକାନ କରିଥିଲେ କାହାକୁ ଆଲାଉ କରାଯାଉ ନାହିଁ ଭିତରକୁ ବସିବା ପାଇଁ। ତେଣୁ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଗଲା ପରେ ଯେ କାହାର କଣ କ୍ଷତି ହେଇଛି, କେତେ ପୋଡ଼ିଛି ଆଉ କେତେ ଅକ୍ଷତ ରହିଛି, ଏସବୁ ଦିଗରେ ତର୍ଜମା କରାଯିବ, ଏସବୁ ଦିଗରେ କ୍ଷୟକ୍ଷତିର ଆକଳନ କରାଯିବ। କିନ୍ତୁ ଯାହା ମନୋଜ ଆମ ପାଖରେ ସୂଚନା ରହିଛି ଯେ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଆଶା କରାଯାଉଛି। ତେଣୁ କିପରି ଏଇ ଯୋଉ ଗରିବ ଲୋକମାନେ ରହିଛନ୍ତି ସେମାନଙ୍କର ଯୋଉ ପେଟ ପାଟଣା ଯୋଉକୁ କ୍ଷତି ପହଞ୍ଚେଇଛି ଏବଂ ଲାତ ମରାଯାଇଛି ଏବଂ ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କର କ୍ଷତି କିପରି ଭରଣା କରାଯିବ ବା କିପରି ସେମାନଙ୍କୁ ଥଇଥାନ କରାଯିବ ସେ ଦିଗରେ ପ୍ରଶାସନ ବର୍ତ୍ତମାନ ଚିନ୍ତାଗ୍ରସ୍ତ କରୁଛି। ମନୋଜ,
ତେବେ ରଣଜିତ, ଜାଣିବାକୁ ଚାହିଁବ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ସେ ମାର୍କେଟ କମ୍ପ୍ଲେକ୍ସରେ 43ଟି ପ୍ରତିଷ୍ଠାନର ଦୋକାନ, କିଛି ଅଲଗା କିଛି ଦୋକାନ ଥିଲା ଏବଂ ତା ସହିତ ବ୍ୟାଙ୍କ ମଧ୍ୟ ଥିଲା ତା ଭିତରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର। ଆମେ ଯଦି କହିପାରିବା, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଆଉ କିଛି ସମୟ ପରେ ନିଆଁ ଲିଭିବା କାର୍ଯ୍ୟ ଯେତେବେଳେ ଶେଷ ହେବ ସେତେବେଳେ 5 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ମଧ୍ୟ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ଜାଣିବାକୁ ଚାହିଁବି ଯେ ରହିଛି ଯେଉଁ ମାର୍କେଟ କମ୍ପ୍ଲେକ୍ସର ଫାୟାର ସାର୍ଟିଫିକେଟ୍ ମଧ୍ୟ ନଥିଲା, କିନ୍ତୁ ତା ପୂର୍ବରୁ ଯେଉଁ ରହିଛନ୍ତି ଅଗ୍ନିଶମ ବାହିନୀ ଦ୍ୱାରା ଆଗରୁ ଯାଞ୍ଚ କରାଯାଇଥିଲା କି? କାରଣ ପ୍ରତ୍ୟେକ ବର୍ଷ ଯାଞ୍ଚ କରାଯାଏ, କୌଣସି ହୋଟେଲ କିମ୍ବା କୌଣସି ଲଜ୍ ମାନଙ୍କରେ ଯାଞ୍ଚ କରାଯାଏ ଫାୟାର ସାର୍ଟିଫିକେଟର, କିନ୍ତୁ ଯାଞ୍ଚ କରାଯାଇଥିଲା କି ପୂର୍ବରୁ?
ଦେଖନ୍ତୁ ମନୋଜ, କେବଳ ଏ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ନୁହଁ, ବଡ଼ଦାଣ୍ଡରେ ଯୋଉ ଅନେକ ପ୍ରାୟ 30ରୁ ଉର୍ଦ୍ଧ୍ୱ ମାର୍କେଟ କମ୍ପ୍ଲେକ୍ସ ରହିଛି ଏବଂ ପ୍ରାୟ ଜାଗାରେ ଫାୟାର ସେଫ୍ଟି ସାର୍ଟିଫିକେଟ ସେମାନେ ହାସଲ କରିନାହାନ୍ତି। ଏବଂ ଏଭଳି ଘଟଣା ଯାହା ଆମେ ଅଗ୍ନିଶମ ବିଭାଗର ଯୋଉ ଡିଜି ରହିଛନ୍ତି ସନ୍ତୋଷ ଉପାଧ୍ୟାୟଙ୍କୁ ପଚାରୁଥିଲୁ, ତାଙ୍କ କହିବା ଅନୁଯାୟୀ ଯେ ନାଇଁ, ସେ ତାଙ୍କୁ ନୋଟିସ ଦିଆଯାଇଥିଲା ଏବଂ ପୂର୍ବରୁ ତାଙ୍କୁ କୁହାଯାଇଥିଲା, କିନ୍ତୁ ଯେହେତୁ ଏଟା ଦୀର୍ଘ ବର୍ଷର ମାର୍କେଟ କମ୍ପ୍ଲେକ୍ସ, ପାଖାପାଖି 25 ବର୍ଷରୁ ଉର୍ଦ୍ଧ୍ୱର ମାର୍କେଟ କମ୍ପ୍ଲେକ୍ସ, ତେଣୁ ସେତେବେଳ କାଳର ନିୟମାବଳୀ, ଅଗ୍ନିଶମ ବିଭାଗର ନିୟମାବଳୀ ଏବଂ ବର୍ତ୍ତମାନର ନିୟମାବଳୀ ଭିତରେ ଅନେକ ତଫାତ ରହିଛି। କିନ୍ତୁ ସ୍ପଷ୍ଟ ଯେ ସମ୍ପୃକ୍ତ ମାର୍କେଟ କମ୍ପ୍ଲେକ୍ସରେ ଫାୟାର ସେଫ୍ଟି ସାର୍ଟିଫିକେଟ ନଥିଲା, ଏହା ସ୍ପଷ୍ଟ ହୋଇଛି। ତେଣୁ ଏଇଭଳି ଘଟଣା କେବଳ ଇଏ ତ ସାର୍ଟିଫିକେଟ ନଥିଲା ଏବଂ ତାଙ୍କ ବିରୁଦ୍ଧରେ, ସ୍ୱତ୍ୱାଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାକୁ ଆବଶ୍ୟକ ହେଲେ ସିଲ୍ କରାଯିବ ଏବଂ ଅନ୍ୟ ବ୍ୟବସାୟୀମାନଙ୍କୁ ଥଇଥାନ କରାଯିବ। କିନ୍ତୁ ଏଭଳି ଘଟଣାର ଆଗକୁ କେମିତି ପୁନରାବୃତ୍ତି ନ ଘଟିବ ସେ ଦିଗରେ ପ୍ରଶାସନ, ପୁରୀ ପ୍ରଶାସନକୁ ଦୃଢ ଭାବେ ଚିନ୍ତା କରିବାର, ଚିନ୍ତନ କରିବାର ଆବଶ୍ୟକତା ରହିଛି। ନଚେତ ଆଉ 2-3 ମାସ ପରେ ମହାପ୍ରଭୁଙ୍କ ରଥଯାତ୍ରା ହବ। ଏବଂ ଅନ୍ୟ ପାଖରେ ଆପଣ ଯାହା ପଚାରୁଥିଲେ ମନୋଜ, ଯେ ସେଠି ଗୋଟେ ଇଣ୍ଡିଆନ ଓଭରସିଜ ବ୍ୟାଙ୍କର ଗୋଟେ ଶାଖା ଥିଲା, କିନ୍ତୁ ଯଦିଓ ବ୍ୟାଙ୍କର କିଛି ଅଂଶକୁ ନିଆଁ ବ୍ୟାପିଥିଲା, କିନ୍ତୁ ବ୍ୟାଙ୍କରେ କଣ କ୍ଷୟକ୍ଷତି ହେଇଛି, ଯାହା ମୁଁ ପୂର୍ବରୁ କହୁଥିଲି, ଯେହେତୁ ନିଆଁକୁ 100% ଆୟତ୍ତ କରାଯାଇ ନାହିଁ ଏବଂ ଧୂଆଁ ଧାଂସ କମି ନାହିଁ, ତେଣୁ ଯିଏ ବ୍ୟାଙ୍କ ହଉ ବା ନିଜେ ସେ ଯେ ମାଲିକଙ୍କର ଫାର୍ଷ୍ଟ ଫ୍ଲୋର ଗୋଟେ ଏଣ୍ଟାୟାର ସୋରୁମ ଥିଲା, ଗାର୍ମେଣ୍ଟ ସୋରୁମ ଥିଲା, ତେଣୁ କଣ କ୍ଷୟକ୍ଷତି ହେଇଛି ବ୍ୟାଙ୍କର, କଣ ହେଇଛି ସେ ଫାର୍ଷ୍ଟ ଫ୍ଲୋରରେ ସେ ଯୋଉ ମାଲିକର ଗାର୍ମେଣ୍ଟ ଥିଲା ତାଙ୍କର କ୍ଷୟକ୍ଷତି କଣ ହେଇଛି ଏବଂ ତଳେ ଯୋଉ 43ଟି ଦୋକାନ ଥିଲା ତାଙ୍କର କଣ କ୍ଷୟକ୍ଷତି ହେଇଛି, ଇଏ ଆଉ କିଛି ସମୟ ପରେ ସ୍ପଷ୍ଟ ହବ। କାହିଁକିନା ଗୋଟେ ପଟେ ଯଦିଓ କହିପାରିବା ସ୍ପଷ୍ଟ ହବ, କିନ୍ତୁ ବୋଧହୁଏ ଆଜି ତାକୁ ଆକଳନ କରିବା କଷ୍ଟ ହବ, କାହିଁକିନା ଯେହେତୁ ଆଉ 2-3 ଘଣ୍ଟା ପରେ ସନ୍ଧ୍ୟା ହବ ଏବଂ ତାକୁ ସେଠାରେ ସମ୍ପୃକ୍ତ ବିଲ୍ଡିଂରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି। ତେଣୁ ଏ ସନ୍ଧ୍ୟା ସମୟରେ ଅନ୍ଧାରରେ ଏହାକୁ କ୍ଷୟକ୍ଷତି ଆକଳନ କରିବା ବୋଧହୁଏ କାଠିକର ପାଠ ହେଇପାରେ ପ୍ରଶାସନ ପାଇଁ। ତେଣୁ ଆମେ ଆଶା ରଖିବା ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହେଲା ପରେ ଆସନ୍ତାକାଲି ବୋଧହୁଏ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ମାଲିକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମନୋଜ,
ତେବେ ରଣଜିତ, ଜାଣିବାକୁ ଚାହିଁବୁ, ଯେଭଳି ଆପଣ କହୁଛନ୍ତି ଆଉ କିଛି ସମୟ ପରେ ନିଆଁ ଲିଭିବା କାର୍ଯ୍ୟ ସରିଲା ପରେ ଜଣାପଡ଼ିବ ଯେ କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ଏବଂ ତା ସହିତ ଏଇଟା ସର୍ଟ ସର୍କିଟ୍ ନା ଅନ୍ୟ କିଛି କାରଣ ଯୋଗୁଁ ନିଆଁ ଲାଗିଛି, ବର୍ତ୍ତମାନ ସମୟ ତ ଅସ୍ପଷ୍ଟ ରହିଛି। ଆମେ ଯଦି ଜାଣିବାକୁ ଚାହିଁବା କି ଏ ଯେଉଁ ଏତେ ସାରା ସମ୍ପତ୍ତି ନଷ୍ଟ ହୋଇଛି, ବର୍ତ୍ତମାନ ସମୟରେ ବହୁତ ସାରା ଦୋକାନ ବି ମଧ୍ୟ ଥିଲା, ବ୍ୟାଙ୍କ ବି ଥିଲା, ତାର ଯେତିକ ଯେଉଁ ଆସବାବପତ୍ର ଯେଉଁ ପୋଡ଼ିଯାଇଛି, ଯାହାଫଳରେ ବର୍ତ୍ତମାନ ସମୟରେ ଯେଉଁ ଦୋକାନ ମାଲିକମାନେ ଯେଉଁମାନେ ଥିବେ ସେମାନେ ବର୍ତ୍ତମାନ ସମୟରେ ଦୁଃଖ ଅନୁଭବ କରୁଥିବେ। ତେବେ ସେମାନଙ୍କୁ ଭରଣ ପୋଷଣ ପାଇଁକା, ସେମାନଙ୍କୁ କ୍ଷୟକ୍ଷତିର କିଛି ଦେବା ପାଇଁକା କିଛି ସରକାରଙ୍କ ତରଫରୁ କି ପ୍ରଶାସନ ତରଫରୁ କିଛି କରାଯାଇଛି?
ଦେଖନ୍ତୁ, କିଛି ସମୟ ପୂର୍ବେ ଉପଜିଲ୍ଲାପାଳ ବା ସବକଲେକ୍ଟରଙ୍କ ସାଙ୍ଗେ ମାନେ କ୍ଷତି ସହିଥିବା ବ୍ୟବସାୟୀମାନେ ଆଲୋଚନା କରୁଥିଲେ। ସେ ଆଲୋଚନାରୁ ଯାହା ସୂଚନା ମିଳିଛି ଯେ ଅଧିକାଂଶ ଦୋକାନ ନିଜ ନିଜର ବି ଇନ୍ସୁରାନ୍ସ କରୁନାହାନ୍ତି। ତେଣୁ ସିଏ ଅନ୍ୟ ଏକ ଦିଗ ଯେ ଆପଣ ଇନ୍ସୁରାନ୍ସ କରିବାରେ ଏଥିରେ ପ୍ରଶାସନର କୌଣସି ଭୂମିକା ନଥାଏ। ତେଣୁ ଯେଉଁମାନେ ଇନ୍ସୁରାନ୍ସ କରିଥିବେ ସେମାନେ ହୁଏତ କିଛି କ୍ଷୟକ୍ଷତି ତାଙ୍କର ଭରଣା କରିପାରିବେ, କିନ୍ତୁ ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି ସେମାନେ କିପରି ତାଙ୍କର କ୍ଷୟକ୍ଷତି ଭରଣା କରିବେ? କାହିଁକିନା ଗୋଟେ ଜିନିଷ ମନୋଜ, ଏଭଳି ପରିସ୍ଥିତିରେ ପ୍ରଶାସନ କିଭଳି କୋଉ ସ୍କିମରେ ଏମାନଙ୍କୁ ଥଇଥାନ କରିବ ବା କୋଉ ସ୍କିମରେ ଯେଉଁମାନଙ୍କର ଇନ୍ସୁରାନ୍ସ ନାହିଁ ସେମାନଙ୍କୁ କିପରି କ୍ଷତି ଭରଣା କରିବ, ଇଏ ଆଉ ଏକ ମୁଣ୍ଡ ବିନ୍ଧାର କାରଣ। କିନ୍ତୁ ଯାହା ଉପଜିଲ୍ଲାପାଳଙ୍କ ସହ ଆଲୋଚନା ବେଳେ ଆମକୁ ଯାହା ସୂଚନା ମିଳିଛି, ଉପଜିଲ୍ଲାପାଳ କହିଛନ୍ତି ଯେ ପ୍ରଶାସନ ଏ ବିଷୟରେ ଚିନ୍ତା କରୁଛି ଏବଂ କଣ ଆଗକୁ ଆଇନଗତ ଦିଗ ରହିଛି, କୋଉ ସ୍କିମରେ ସେମାନଙ୍କୁ ଦିଆଯାଇପାରିବ କ୍ଷତି ଭରଣା ବା କେତେ କ୍ଷତି ହୋଇଛି, କଣ ଅଛି, ଇଏ ଏଇଟା ପ୍ରାଥମିକତା ଦିଆଯିବ, କାହାର କେତେ କ୍ଷତି ହେଇଛି। ତେଣୁ ଲିଷ୍ଟ ଅଲରେଡି ହେଇସାରିଛି, 43 ଦୋକାନର ଲିଷ୍ଟ ହେଇସାରିଛି, ସେମାନେ ମାଲିକମାନଙ୍କ ଲିଷ୍ଟ ହେଇସାରିଛି ଏବଂ କାହାର କୋଉ ଦୋକାନ ଥିଲା ମଧ୍ୟ ସେ ଲିଷ୍ଟ ହେଇସାରିଛି। କେବଳ କ୍ଷୟକ୍ଷତି ଆକଳନ କରାଯିବ ଏବଂ ପ୍ରଶାସନ ଯଦି କୌଣସି ଆଇନଗତ ଦିଗ ଥାଏ ସେ ଦିଗରେ ମାନେ ଯଥା ଶୀଘ୍ର ସାହାଯ୍ୟ ଏବଂ ସହଯୋଗର ହାତ ବଢାଇବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନିହାତି ଭାବରେ ରଞ୍ଜିତ, ଯେଉଁଭଳି ଭାବରେ କହୁଛନ୍ତି ଯେଉଁ କ୍ଷୟକ୍ଷତିର ଆକଳନ ପାଇଁକା ମଧ୍ୟ ଉପଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ଯେତେବେଳେ ନିଆଁ ଲିଭା କାର୍ଯ୍ୟ ସରିବ ସେତେବେଳେ ଯାଞ୍ଚ କରାଯିବ କାହାର କେତେ ପରିମାଣରେ ନଷ୍ଟ ହୋଇଛି ସମ୍ପତ୍ତି।
ମନୋଜ।
ତେବେ ଯଦି ରଞ୍ଜିତ ଜାଣିବାକୁ ଚାହିଁବ, ଅଗ୍ନିକାଣ୍ଡ ସ୍ଥିତି ତଦାରଖ ମଧ୍ୟ କରିଛନ୍ତି ଆସିକି ଅଗ୍ନିଶମ ଡିଜି ମଧ୍ୟ ରହିଛନ୍ତି ଏବଂ ତା ସହିତ ଅନୁଧ୍ୟାନ କରୁଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ରହିଛନ୍ତି ତୁଷାରକାନ୍ତି ବେହେରା ମଧ୍ୟ ଆସିକି ପରିଦର୍ଶନ କରିଛନ୍ତି। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସମୟରେ ଯଦି ମୁଁ ଆପଣଙ୍କୁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ କେତୋଟି ଟିମ୍ ଏଥିରେ ନିୟୋଜିତ ଅଛନ୍ତି ଏବଂ କେତୋଟି ଦମକଳ ଗାଡ଼ି ଏଥିରେ ନିୟୋଜିତ ଅଛି?
ଦେଖନ୍ତୁ ମନୋଜ, ପ୍ରାୟ 10ରୁ ଉର୍ଦ୍ଧ୍ୱ ଦମକଳ ୟୁନିଟ ଯୋଉ ରହିଛି, 10 ୟୁନିଟ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ମୁତୟନ ଥିଲେ। ତାକୁ ଯଦି ଆକଳନ କରିବା ତାହେଲେ ସିଏ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଥିଲେ। ଅନ୍ୟପକ୍ଷରେ ଯୋଉ ଦୁଇଟି ଓଡ୍ରାଫ ଟିମ୍ ଥିଲେ ସେମାନେ ପ୍ରାୟ ପାଖାପାଖି 25 ଜଣ ସଦସ୍ୟ ଥିଲେ। ତେଣୁ ଏ ଏବଂ ଅନେକ ସ୍ୱେଚ୍ଛାସେବୀ ଥିଲେ। ତେଣୁ ଏ ସମସ୍ତକୁ ଯଦି ଆମେ ମିଶାଇ ନେବା, ପ୍ରାୟ 150ରୁ ଉର୍ଦ୍ଧ୍ୱ ଏ ରେସ୍କ୍ୟୁ କାର୍ଯ୍ୟରେ ଗତକାଲି ରାତିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁତୟନ ରହିଛନ୍ତି। ଏବଂ ମହାପ୍ରଭୁଙ୍କ ଦୟାରୁ ବିଶେଷ କିଛି, ଯଦିଓ କେବଳ ବ୍ୟବସାୟୀ ମାନଙ୍କର କ୍ଷୟକ୍ଷତି ହେଇଛି, କିନ୍ତୁ ଯୋଉ 200 ଲୋକ ଥିଲେ ବା ଯୋଉ ବ୍ରତଘର ଥିଲା, ପର୍ଯ୍ୟଟକ ମାନେ ଯୋଉ ଥିଲେ ସେମାନଙ୍କର ବିଶେଷ କିଛି କ୍ଷତି ହେଇନି କି ଅଗ୍ନିଶମ ବିଭାଗର କର୍ମଚାରୀ ମାନଙ୍କର ବିଶେଷ କିଛି କ୍ଷତି ହେଇନି। କିନ୍ତୁ ଯଦିଓ ନିଆଁ ପୁରୀରେ ଆମେ କହିପାରିବା ଇଏ ଏକ ଇତିହାସ ସୃଷ୍ଟି କରିଛି, କାରଣ କୌଣସି ପରିସ୍ଥିତିରେ ଏହା ପୂର୍ବରୁ ପୁରୀରେ ଏଭଳି ଅଗ୍ନିକାଣ୍ଡ 18 ଘଣ୍ଟା ଧରି ଅଗ୍ନିଶମ କର୍ମଚାରୀ ମାନେ ଲାଗିକି ନିଆଁକୁ ଆୟତ୍ତ ନ କରିପାରିବା ଏଭଳି ଦୃଶ୍ୟ କେବେ ପୁରୀରେ ଦେଖିବାକୁ ମିଳିନଥିଲା। ତେଣୁ ଇଏ ଇତିହାସ ରଚିଛି, ଇଏ ପ୍ରଥମ ଘଟଣା। ଶ୍ରୀମନ୍ଦିର ଠାରୁ ମାତ୍ର 200-300 ମିଟର ଦୂରରେ ଏଭଳି ଏକ ଘଟଣା ନିଶ୍ଚିତ ପକ୍ଷେ ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି ଏବଂ ଆଗକୁ ଏହାର କିପରି ପୁନରାବୃତ୍ତି ନହେବ, ଯଦି ପ୍ରଶାସନ ଏ ଦିଗରେ ତତ୍ପରତା ପ୍ରକାଶ ନ କରେ ବା କାର୍ଯ୍ୟାନୁଷ୍ଠାନ ନ ନିଏ ବା ୟାକୁ ଯଦି ହେୟ ଜ୍ଞାନ କରେ, ତାହେଲେ ହୁଏତ ଆଗକୁ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। ମନୋଜ।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଆଗକୁ ମଧ୍ୟ ବଡ଼ ଧରଣର ଯେଉଁ କ୍ଷୟକ୍ଷତି ହେବ ତାକୁ ମଧ୍ୟ ଏଡ଼େଇ ଦେବା ପାଇଁକା ମଧ୍ୟ ପ୍ରଶାସନ ତତ୍ପର ହେବାର ଉଚିତ। ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଥିଲା ଆମର ପୁରୀ ପ୍ରତିନିଧି ରଣଜିତ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ପୁରୀ ସହରର ମର୍ଚିକୋଟର ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ବର୍ତ୍ତମାନ ସମୟରେ 17 ଘଣ୍ଟାରୁ ଅଧିକ ସମୟ ହେବ। ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ଅଛନ୍ତି ଏବଂ ତା ସହିତ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି ନିଆଁ ଲିଭା କାର୍ଯ୍ୟରେ।